ସୋ ହ୍ୟାଲୋ ଗାଇଜ୍, ଗୋଟେ ମିଷ୍ଟେକ୍ ମୋ ଦ୍ୱାରା ହେଇଯାଇଥିଲା କାଲିର ଭିଡ଼ିଓରେ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହି ରଖିବି, ଯେଉଁଟା ମୁଁ କହିଥିଲି କି ଆପଣଙ୍କୁ ଫଟୋ ଆପଣଙ୍କର ଆପଣ ଡାଉନଲୋଡ଼୍ କଲାବେଳେ ପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ଫଟୋ ଆପଣ ଲଗେଇବେ, ପାସପୋର୍ଟ ସାଇଜ୍ ଫଟୋ ଯେଉଁଟା ଆପଣ ଅପଲୋଡ଼ କରିଥିଲେ, ସେଇଟା ଲଗେଇବାକୁ ମୁଁ କହିଥିଲି, ଠିକ୍ ଅଛି। ତ ଦେଖନ୍ତୁ, ସେଇଟା ଆପଣଙ୍କ ଇଚ୍ଛା, ଆପଣ ଯଦି ଲଗେଇବେ ଠିକ୍ ଅଛି, ନ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସରିଲା କାମ। ତାପରେ ଆପଣଙ୍କର ଯେଉଁ ସିଗ୍ନେଚର୍ଟି ରହୁଥିଲା, ସିଗ୍ନେଚର୍ ଅଫ୍ the candidate ଏଠି ଲେଖା ହେଉଥିଲା, ଠିକ୍ ଅଛି। ଆଉ ଏଠି କ'ଣ ଲେଖା ହେଉଥିଲା? "This is a computer generated certificate, not required signature." ତାମାନେ ଏଇ ଯେଉଁ ଜିନିଷଟା ଆପଣଙ୍କର କ'ଣ ଅଫିସିଆଲ ଷ୍ଟାଫ୍ଙ୍କ ପାଇଁ ଥିଲା। କିନ୍ତୁ ଏଇ ଯେଉଁ ସିଗ୍ନେଚର୍ ଅଫ୍ the candidate, ଆପଣ ତ ସିଗ୍ନେଚର୍ କେଉଁଠି ବି ପୂରେଇ ନାହାନ୍ତି। ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ID କଲାବେଳେ ଆପଣଙ୍କର ସିଗ୍ନେଚର୍ କେଉଁଠି ବି ଅପସନ୍ ଥିଲା କି? ନଥିଲା। ତ ଦେଖନ୍ତୁ, ଆପଣ ଫଟୋ ଦେଇଥିଲେ କିନ୍ତୁ ସିଗ୍ନେଚର୍ ଦେଇନାହାନ୍ତି। ତ ଏଠି ଆପଣ ଯେଉଁ ସିଗ୍ନେଚର୍ ଅଫ୍ the candidate, ଏଠି ଆପଣଙ୍କର ସାଇନ୍ଟି କରେଇ ନେବେ, ଠିକ୍ ଅଛି। କରେଇ ନେଲା ପରେ ଆପଣ ପ୍ରୋସିଡ଼ କରିବେ, ଠିକ୍ ଅଛି। କିନ୍ତୁ ଫଟୋଟା ମ୍ୟାଣ୍ଡାଟୋରି ନୁହେଁ, ଠିକ୍ ଅଛି। ଆପଣ ଫଟୋ ଅପଲୋଡ଼ କଲେ, ମାନେ ପେଷ୍ଟ କଲେ ଚଳିବ, ନ କଲେ ବି ଚଳିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ପିଲା ଫଟୋ ନ ଦେଇକି ପକାଇ ସାରିଲେଣି, ତ ସେମାନେ ହିଁ ଅପୋଜ କରୁଛନ୍ତି। ତ ମୁଁ ତାଙ୍କମାନଙ୍କ ପାଇଁ ଗୋଟେ କହିଦେଉଛି ଏଇଟା, ଆପଣ ଯଦି ପକେଇଛନ୍ତି ଦେଇକି ତାହେଲେ ଭଲ, ନ ପକେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସିଗ୍ନେଚର୍ଟା ଆପଣ ନିଶ୍ଚିନ୍ତ ଭାବେ ଏଠି କରିବେ, ଠିକ୍ ଅଛି। ଗଲା। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଯେଉଁ ଭ୍ୟାଲିଡ଼ିଟି, ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହୁଥିଲା, ଏକ୍ସପାୟରି ଡେଟ୍ କେବେ ରହୁଥିଲା, ସେଟା ଆମର ପିଇଓ ଫର୍ମ ପକାଇଲା ବେଳେ ଆପଣଙ୍କୁ ମାଗୁଛି, ଠିକ୍ ଅଛି। ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆଉ ଡେଟ୍ ଅଫ୍ ଏକ୍ସପାୟରି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଡେଟ୍ ଅଫ୍ ଏକ୍ସପାୟରି ଆପଣଙ୍କର ଯେଉଁଟା ରହୁଛି, ଦେଖନ୍ତୁ, ତଳକୁ ତଳ ଆସିବେ ଆପଣ। ତଳକୁ ତଳ ଆସିଲା ପରେ ଏଠି ଦେଖନ୍ତୁ, ଗୋଟେ ରିନ୍ୟୁ କ୍ୟାଣ୍ଡିଡେଟ୍ର ଅପସନ୍ ଆପଣ ପାଇବେ। ଏଠି କ୍ଲିକ୍ କଲା ପରେ, ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେଇଦେବେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଗଲା। ରିନ୍ୟୁଆଲ୍ ଇନଫର୍ମେସନ୍ ଏଠି ଲେଖା ହେଇଛି, ଦେଖିପାରୁଥିବେ। ତ ଏଠି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆସିଗଲା, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୁଁ ମୋର ସାର୍ଟିଫିକେଟ୍ଟିକୁ ସପୋଜ୍ 11/3/2023ରେ ରେଜିଷ୍ଟ୍ରେସନ୍ କରିଥିଲି, ଏଠି ଲେଖା ହେଲା। ନେକ୍ସଟ ରିନ୍ୟୁଆଲ୍ ଡେଟ୍ ଏଠି ଲେଖା ହେଇଛି, ଦେଖନ୍ତୁ, 31/3/2026। ତା ମାନେ ମୁଁ ମାର୍ଚ୍ଚ ମାସର ଯେଉଁ ଡେଟ୍ରେ ବି କରେ, ସେଟା ଏକ୍ସପାୟରି ହେବ ମାର୍ଚ୍ଚ ମାସର ଲାଷ୍ଟ ଡେଟ୍ରେ, ଠିକ୍ ଅଛି। ଆପଣ ଯଦି ଫେବୃଆରୀରେ କରିଛନ୍ତି, ତାହେଲେ ଆପଣଙ୍କର ଏକ୍ସପାୟରି ହେବ ଫେବୃଆରୀ 28, 2026ରେ, ଠିକ୍ ଅଛି। ତ ଏଇଭଳି ଭାବେ ଆପଣ ଦୁଇଟି ପିଇଓରେ ଯେଉଁ ମାଗୁଛି ସାର୍ଟିଫିକେଟ୍ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆଉ ଡେଟ୍ ଅଫ୍ ଏକ୍ସପାୟରି, ଏଇଟାକୁ ଦେବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା। ତ ସେଥିପାଇଁ ମୁଁ ସରି ମାଗୁଛି ଆପଣଙ୍କୁ, ଗୋଟେ ମିଷ୍ଟେକ୍, ଭୁଲ ଇନଫର୍ମେସନ୍ କାଲି ମୁଁ ଦେଇଦେଇଥିଲି, ଯେଉଁଥିପାଇଁ ମୁଁ ବହୁତ ବହୁତ ସରି ମାଗୁଛି। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।